ଆସିବା ପରବର୍ତ୍ତୀ ଖବରକୁ। ପୁଣି ଫେରିଲା ଅଜଣା ଜନ୍ତୁ ଆତଙ୍କ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ କୁମୁରସିଙ୍ଗା ଗାଁରେ ଏହି ଅଜଣା ଜନ୍ତୁ ଆତଙ୍କ ଦେଖାଦେଇଛି। ଅଜଣା ଜନ୍ତୁ ଗାଁରେ ପଶି ଗୋଟିଏ ରାତିରେ 25ଟି ମେଣ୍ଢା ମାରିଦେଇଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 10ଟି ମେଣ୍ଢା ଗୁରୁତର ଆହତ ମଧ୍ୟ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଗାଁର କପିଳ ମହାକୁରଙ୍କ ଗୁହାଳରେ 52ଟି ମେଣ୍ଢା ଥିଲେ। ତେବେ ଆଜି ସକାଳେ ଦେଖିବା ବେଳକୁ ସେଥିରୁ 25ଟି ମେଣ୍ଢା ମରିକି ପଡ଼ିଥିବା ବେଳେ 10ଟି ଗୁରୁତର ଭାବେ ଆହତ ହୋଇଥିଲେ। ମେଣ୍ଢାମାନଙ୍କ ବେକ ଓ ଦେହରେ ଗଭୀର କ୍ଷତ ଚିହ୍ନ ରହିଥିଲା। କୌଣସି ଅଜଣା ଜନ୍ତୁ ଏହି ମେଣ୍ଢାମାନଙ୍କୁ ଆକ୍ରମଣ କରିଥିବା କପିଳ ଅଭିଯୋଗ କରିଛନ୍ତି।
କାଁ ହେଇଛି, କାଣା କେନ୍ତେ?
ଆଜ୍ଞା, ଏଇଟା
କହ ମୁଲୁ କହ।
ଆଜ୍ଞା, ମେଢ଼ି ମୁଇଁ ରଖିଥିଲି 52 ପଟ। ସେଥିରୁ ସକାଳୁ ଆସିଲା ବେଳକେ ଗୁହାଲକେ ସେଥିରୁ 25 ପଟ ମରିଯାଇଛନ୍, 10 ପଟ ଆଘାତ ହେଇକିରି ଅଛନ୍। ମୁଇଁ ଆଜ୍ଞା ଗରିବ ଲୋକ, ସେ ମେଢ଼ି ରହିକିରି ଚଲୁଥିଲି ବୋଇଲେ ସେଥିରୁ କାଣା ଗୋଟେ ସୁବିଧା ସରକାରୀ ନାଇଁ ଦେଲେ ମୁଇଁ କେନ୍ତି କରି ହନ୍ତା କରିବି?
କିଏ କେନ୍ତି, କିଏ କାଣା, କିଏ ମାରିଛି ବୋଲି କେନ୍ତି ଜାଣିଲେ ରାତିରେ କେନ୍ତି?
ଆଜ୍ଞା, ସେ କିଏ ମାରିଛେ ବୋଲି କେନ୍ତି ସେଟା ତ ସେ ମେଲା ମେଲା ହେଇକି ପୁଲା ହେଇଛେ ସବୁଆଡ଼ୁ, ହେଥିର୍ଲାଗି କାଣା ଚାବିଛେ କାଁ ବୋଲିକି ଆମେ ଅଜଣା ଜନ୍ତୁ ହନ୍ତାରେ ରହିଛୁଁ ସେଟା।
କାଣା କ୍ଷତିପୂରଣ ତମ ଗରିବ ଲୋକ?
ଆଜ୍ଞା, ଯେନ୍ଟା ହେଲେ ଗୋଟେ ସୁବିଧା ନାଇଁ ଗରିବ ଲୋକ ଦେଲେ କେନ୍ତି ମୁଇଁ କୁଟୁମ୍ବ ପୋଷବି, ହନ୍ତା କରିବି?
ତମ ନାଁଟା?
କପିଳ ମହାକୁର।
ହଁ ଆଜ୍ଞା, କୁହ।
ଏହା ସାର୍ କୁମୁରସିଙ୍ଗା, ବାଗବର ଗ୍ରାମ ପଞ୍ଚାୟତ, ବୀରମହାରାଜପୁର ବ୍ଲକ। ଏଇଟା ଇଏ କପିଳ ମହାକୁ ଇଏ ମେଢ଼ିରୁ ଚଲୁଛେ ସାର୍। ଆଉ ମେଢ଼ି ପ୍ରାୟ 50-55 ପଟ ମେଢ଼ି ଏଇଟାରେ ଅଛନ୍। ତାପରେ 50% ସାର୍ ସେଥିରୁ ମରିଯାଇଛନ୍, ଆଉ ବାକି 10-8 ପଟ କେତେ ଏଟା ଇଞ୍ଜୁରି ହେଇକରି ପଡ଼ିଛନ୍, ଆପଣମାନେ ତ ଦେଖୁଛନ୍ ବି। ଆଉ ସାର୍ ଇଏ ମେଢ଼ିରୁ ହିଁ ଚଲୁଥିଲେ, ଦୁଇ ବାପ ପୁଅ ଚରେଇ ଚୁରାକିରି ଇ ମେଢ଼ିରୁ ସମସ୍ତେ ପରିବାର ଲାଗି ଚଲୁଛନ୍। ଆଉ ସାର୍ ଏଇଟା କିଛି ସରକାରୀ ସୁବିଧା ନାଇଁ ଦେଲେ ଇଏ କେମିତି ଚଲବା? ଗରିବ ଲୋକ, ନିହାତି ଗରିବ ଲୋକ, ଜମିବାଡ଼ି ବି କିଛି ତ ତାର ନାହିଁ, ହେ ମେଢ଼ିରୁ ଖାଲି ଚଲୁଛନ୍। ଗାଁରୁ ଟିକେ ଦୂରିଆ ଅଛେ ତ ଗୁହାଳଟା।
କାଣା କେନ୍ ଜନ୍ତୁ ହେଇଥିବା ବୋଲି
ସାର୍ ଇଟା ଯାହା ଜନ୍ମା ପଡ଼ୁଛେ ଜଙ୍ଗଲୀ ଜନ୍ତୁ ସାର୍, ଆର୍ ତ କିଛି ନାହିଁ ଆମର ଇନେ, ଆଉ ଜଙ୍ଗଲୀ ଜନ୍ତୁ।
ନାଁଟା?
ସାର୍ ପ୍ରଦୀପ କୁମାର ପଣ୍ଡା, କୁମୁରସିଂ।
କପିଳ ଜଣେ ଗରିବ ମେଣ୍ଢା ଚାଷୀ ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ 2 ବର୍ଷ ତଳେ ନିଆଳିରେ ଏହି ଅଜଣା ଜନ୍ତୁ ଆତଙ୍କ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତା ସହିତ ସାଲେପୁର, ଜଗତସିଂହପୁର, କଟକ ଓ ନୟାଗଡ଼ ଜିଲ୍ଲାରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା, ଯାହା ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ର ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।